ନିଜର କୌଳିକ ବୃତ୍ତି ଛାଡ଼ି ଆପଣାଉଛନ୍ତି ଅନ୍ୟ ବୃତ୍ତି। ଏହାର ମୁଖ୍ୟ କାରଣ ହେଉଛି ଏବେ ଅବହେଳିତ ଅବସ୍ଥାରେ ଅଛନ୍ତି ମୂର୍ତ୍ତି କାରିଗର। ମୃଣ୍ମୟୀ ପ୍ରତିଭା ପ୍ରସ୍ତୁତ ଏବଂ ବ୍ୟବସାୟ କରି ନିଜର ପରିବାର ପ୍ରତିପୋଷଣ କରୁଥିବା 37 ପରିବାର ବା ଚିତ୍ରକାର ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଲେଣି। କଞ୍ଚା ମାଟିକୁ ଜୀବନ୍ତ ରୂପ ଦିଅନ୍ତି ଏହି ମୂର୍ତ୍ତି କାରିଗର। ନିଜ ହାତରେ ଏଭଳି ଭଳିକି ଭଳି ମୂର୍ତ୍ତି ତିଆରି କରନ୍ତି, ତାହା ପୁଣି ବିନା ତାଲିମରେ, ଯାହା କେବେ ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି। ଆଜ୍ଞା ହଁ, ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ବନ୍ଧପାରି ପଞ୍ଚାୟତ ଅଧୀନରେ ଥିବା କାନକେରି ଗାଁ କଥା। ଏହି ଗାଁରେ ବସବାସ କରନ୍ତି 37 ପରିବାର। ହେଲେ ଏଥିରୁ ଦୀର୍ଘ 30 ବର୍ଷ ଧରି ହସ୍ତଶିଳ୍ପ ଭାବେ କାର୍ଯ୍ୟ କରିଆସୁଛନ୍ତି ପ୍ରାୟ 30 ପରିବାର। ବହୁ କଷ୍ଟରେ ନିଜ ହାତରେ ମୂର୍ତ୍ତି ତିଆରି କରନ୍ତି ସତ, କିନ୍ତୁ ତାହା କିପରି ବିକ୍ରି କରାଯାଇପାରିବ ତାହା ଏବେ ଚିନ୍ତାର ବିଷୟ ପାଲଟିଛି। ନିଜ ନିଜର ପରିବାର କିପରି ପ୍ରତିପୋଷଣ କରିବେ ତାକୁ ଭାବି ମୁଣ୍ଡରେ ହାତ ଦେଇ ବସିଛନ୍ତି ପରିବାର। ଏପରିକି ମୂର୍ତ୍ତି ତିଆରି କରି ନିଜର ଜୀବିକା ନିର୍ବାହ କରିବାକୁ ଆଶା ବାନ୍ଧିଥିବା ବେଳେ ଏମାନଙ୍କ ପାଖରେ ବିକ୍ରି କରିବା ପାଇଁ କୌଣସି ପ୍ରକାର ସୁବ୍ୟବସ୍ଥା ନାହିଁ। ଏପରିକି ବିଭିନ୍ନ କାରିଗରମାନଙ୍କ ପାଇଁ ସରକାରଙ୍କ ତରଫରୁ ଦିଆଯାଉଥିବା ଯୋଜନାରେ ମଧ୍ୟ ସାମିଲ ନାହାନ୍ତି ଅନେକ ପରିବାର, ଯାହାଫଳରେ କାନକେରି ଗ୍ରାମର ହସ୍ତଶିଳ୍ପୀ କାରିଗରମାନେ ଯାହା ସବୁ ତିଆରି କରିଥିବା ମୂର୍ତ୍ତିଗୁଡ଼ିକୁ ଦିନ ଦିନ ଧରି ଗାଁ ଗାଁ ବୁଲି ବିକ୍ରୟ କରିଥାନ୍ତି ଓ ସେଠୁ ଯାହା ରୋଜଗାର ମିଳେ ସେଥିରୁ ନିଜ ପରିବାର ଚଳିଥାନ୍ତି। ଏହି ଗାଁରେ ଏପର୍ଯ୍ୟନ୍ତ ବିଜୁଳି ଆଲୁଅର ଛିଟା ମଧ୍ୟ ପହଞ୍ଚି ପାରିନାହିଁ, ଯାହାଫଳରେ ଉକ୍ତ ହସ୍ତ ତିଆରି ମୂର୍ତ୍ତିଗୁଡ଼ିକୁ ଫିନିସିଂ କରିପାରୁନାହାନ୍ତି କାରିଗରମାନେ। ତେବେ ଗାଁକୁ ଯଦି ବିଜୁଳି ଓ ସରକାରଙ୍କ ପକ୍ଷରୁ କିଛି ସ୍ୱତନ୍ତ୍ର ସୁବିଧା ଯୋଗାଇ ଦିଆଯାଏ, ତାହେଲେ ଆହୁରି ଉନ୍ନତ ମାନର ମୂର୍ତ୍ତିମାନ ତିଆରି କରି ଓଡ଼ିଶାର ଗର୍ବ ଆଣିବା ସହିତ ନିଜ ପରିବାର ଭରଣ ପୋଷଣ କରିପାରିବେ ବୋଲି ଆଶା କରାଯାଉଛି। ଲାଞ୍ଜିଗଡ଼ରୁ ଦିଲ୍ଲୀପ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।